ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ପତ୍ନୀର ବଚନେ କର୍ଦ୍ଦମ ଅତି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ। ଶୁକ୍ଳ ବଚନ ସ୍ମରି ମନେ କହନ୍ତି ଅମୃତ ବଚନେ। କର୍ଦ୍ଦମ ଉବାଚ, ହେ ପ୍ରିୟ ଶୁଣ ମୋ ଉତ୍ତର, ମନରେ ଖେଦ ତୁ ନ କର। ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳବରେ ଜାତ ହୋଇବେ ତୋର ଭାବେ, ତୋ ବ୍ରତ ତପର ପ୍ରସ୍ତାବେ। ତୁ ବ୍ରତ ଦାନ ଧ୍ୟାନ କରି ବିଷ୍ଣୁ ଚରଣ ହୃଦେ ଧରି, ଏ ମାୟାମୟ ସୁଖ ତେଜ ତପେ ଗୋବିନ୍ଦ ପାଦେ ଭଜ। ସେ ଶୁକ୍ଳ ବର୍ଣ୍ଣ ତୋର ଭାବେ ମୋହର ତପ ଫଳ ଲାଭେ। ସଂଶୟ ଗ୍ରନ୍ଥି ତୋର ଚିତ୍ତେ ସେ ଦୃଢ଼ ବନ୍ଧ କର୍ମଗତେ। ସେ ହରି ଜ୍ଞାନ ଉପଦେଶେ ସର୍ବଚ୍ଛେଦରେ ଅବଶେଷେ। ମୈତ୍ରେୟ ଉବାଚ, ସେ ପ୍ରଜାପତିର ସନ୍ଦେଶ ବିଶ୍ୱାସ ଗୌରବ ପ୍ରକାଶ କରି ଭଜିଲେ ଶ୍ରଦ୍ଧା ଭାବେ ଜଗତ ଗୁରୁ ହରି ଭାବେ। ଏମନ୍ତେ ବହୁ କାଳ ଗଲା, ହରିର ଅନୁଗ୍ରହ ହେଲା। ଏବେ ନିଭାବ ହୃଦେ ଧରି ଅଶେଷ ମଙ୍ଗଳ ମୁରାରୀ। ପ୍ରବେଶ ପ୍ରଜାପତି ଅଙ୍ଗେ ପତି କାମିନୀ ଅଙ୍ଗ ସଙ୍ଗେ। ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଯେହ୍ନେ ଦାରୁ ମଧ୍ୟେ। ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ବେଦନାଦ। ଗନ୍ଧର୍ବ ଗାନ ସୁଲଳିତ ନାଚନ୍ତି ଅପସରା ଯୂଥ। ଦେବେ କରନ୍ତି ପୁଷ୍ପବୃଷ୍ଟି ମହି ମଙ୍ଗଳ ଶୁଭ ଦୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲଳ ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସୁପ୍ରସନ୍ନ। କର୍ଦ୍ଦମ ଆଶ୍ରମ ମଣ୍ଡଳ ବେଷ୍ଟିତ ସରସ୍ୱତୀ ଜଳ। ମରୀଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବେ ଆସି। ପରମ ବ୍ରହ୍ମ ସର୍ବବ୍ୟାପୀ ସାତ୍ତ୍ୱିକ ଅଂଶେ ସର୍ବରୂପୀ। ସେ ତତ୍ତ୍ୱ ସାଂଖ୍ୟ ଜ୍ଞାନ ଅର୍ଥେ ବିରାଜ ରୂପ ଏ ଜଗତେ। ବିଶୁଦ୍ଧ ଚିତ୍ତ ନର ହରି କର୍ଦ୍ଦମ ଭକ୍ତି ହୃଦେ ଧରି। ପ୍ରବେଶ କର୍ଦ୍ଦମ ମନ୍ଦିରେ ଅଶେଷ ଜନ ଉପକାରେ। କର୍ଦ୍ଦମ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶ ପାଣି। ବ୍ରହ୍ମା ଉବାଚ, ତୁ ଯେ ମୋହର ଆଜ୍ଞା ଶିରେ ଘେନି ଏ ସଂସାର ସାଗରେ ତପ ସାଧିଲୁ ଘୋର ଦୁଃଖେ ରମିଲୁ ଗୃହ ମେଧି ସୁଖେ। ପୁତ୍ରର ଧର୍ମଟିଏ ମନ୍ତ ଯାହା ବୋଲନ୍ତି ମାତ ତାତ ଆଦରେ ସର୍ବଦା କରଇ। ତେବେ ସେ ବିଷ୍ଣୁଙ୍କୁ ତୋଷଇ ତାହାର ଇହ ପରଲୋକେ ସକଳ କଳ ଯାଏ ସୁଖେ। ଏ ନବ କୁମାରୀ ତୋହର ପରମ ସୁଗୁଣ ସୁନ୍ଦର ଏ ସୃଷ୍ଟି ସର୍ଜନ କାରଣ। ତୁ ଏବେ ମୋର ବୋଲ ଶୁଣ। ମରୀଚି ଆଦି ମୁନି ଯେତେ ତାହାଙ୍କୁ ବରି ଶୁଦ୍ଧ ଚିତ୍ତେ ଯଥା ଉଚିତେ କରି ଶୋଭା ନିଗମ ମାର୍ଗେ ଦିଅ ବିଭା। ତୋହର ଯଶ ସର୍ବକାଳେ ଅଶେଷ ଭୁବନ ମଣ୍ଡଳେ। ଏବେ ତୋହର ଘରେ ହରି ଅଂଶେ ଜନ୍ମିଲେ ଦେହ ଧରି। ଜୀବର ନିସ୍ତାରଣ ଅର୍ଥେ କପିଳ ମୁନି ଏ ଜଗତେ। ଏ ବାକ୍ୟ କର୍ଦ୍ଦମକୁ କହି ସେ ଦେବହୂତି ମୁଖ ଚାହିଁ କହନ୍ତି ପ୍ରଭୁ ବେଦବର ଧନ୍ୟ ଜୀବନ ମାତା ତୋର।
ହେ ଦେବହୂତି ଶୁଣ ତୁହି, ତୋ ପୁତ୍ର ସାମାନ୍ୟ ନୁହଇ। ଏ ହରି ତୋହର ନନ୍ଦନ, ଛେଦିବ ହୃଦୟ ବନ୍ଧନ। ଜ୍ଞାନ ବିଜ୍ଞାନ ଯୋଗ କର୍ମେ, ନାଶିବ ଧର୍ମ ଯତି ଧର୍ମେ। ଶିରେ ଅରୁଣ ଜଟାଭାର, ସ୍ୱରୂପ ଜଗତ ସୁନ୍ଦର। ନେତ୍ର ଚରଣେ ପଦ୍ମ ଚିହ୍ନ, ସୁନ୍ଦର ଜଗତ ମୋହନ। ଜ୍ଞାନ ବିଜ୍ଞାନେ ଏହି ଦେବ, କର୍ମମୂଳକୁ ଉପାଡ଼ିବ। ପରମ ଜ୍ଞାନ ତୋତେ କହି, ଇଚ୍ଛାଏ ଭ୍ରମିବ ଏ ମହି। ଏ ସିଦ୍ଧଗଣଙ୍କ ଈଶ୍ୱର, ସୁସାଂଖ୍ୟ ଯୋଗୀଙ୍କର ସାର। ତୋ ଯଶ କୀର୍ତ୍ତିର ବନ୍ଧନ, ହୋଇବ କପିଳ ଏ ନାମ। ମୈତ୍ରେୟ ଉବାଚ। କର୍ଦ୍ଦମ ଦେବହୂତି ବେନି, ଆଶ୍ୱାସ କରି ପଦ୍ମଯୋନି। ନାରଦ ଆଦି ପୁତ୍ର ମେଳେ, ଅନେକ ମୁନିଙ୍କ ଗହଳେ। ସେ ହଂସମୟ ଦିବ୍ୟ ଯାନେ, ତତ୍କ୍ଷଣେ ଗଲେ ନିଜ ସ୍ଥାନେ। ବ୍ରହ୍ମା ଅନ୍ତରେ ସେ କର୍ଦ୍ଦମ, ହରଷ ଚିତ୍ତେ ସୁଶୁଭ୍ରମ। ବ୍ରହ୍ମାର ଆଜ୍ଞା ଘେନି ଶିରେ, ଋଷିଙ୍କୁ ଆଣି ନିଜ ପୁରେ। ମଙ୍ଗଳ ଦୁର୍ବା ସୂତ୍ର ରଖେ, ବର ବରିଲେ ଏକେ ଏକେ। ମରୀଚି ମୁନି ହସ୍ତ ଧରି, କଳା କନ୍ୟାକୁ ବର କରି। ଆନନ୍ଦେ ମନେ କରି ବିଭା, କିଅବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ, ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନୁସୟା, ଅତ୍ରି ମୁନିଙ୍କୁ ଦେଲା ତାହା। ଶ୍ରଦ୍ଧାକୁ ଅଙ୍ଗିରସ ମୁନି, ବରିଲା କରେ ଅର୍ଘ୍ୟ ଘେନି। ପୁଲସ୍ତ୍ୟେ ହବି ଦେଲା ଦାନ, ପୁଲହେ ଗତି ବିଦ୍ୟମାନ। କଦ୍ରୁଙ୍କୁ ଦେଲା କ୍ରିୟା ସତୀ, ଭୃଗୁଙ୍କୁ ସମର୍ପିଲା ଖ୍ୟାତି। ବଶିଷ୍ଠେ ବରି ଅରୁନ୍ଧତୀ, ଅଥର୍ବେ ସମର୍ପିଲା ଶାନ୍ତି। ଏମନ୍ତେ ନମ ବିପ୍ରବରେ, କନ୍ୟା ବିବାହ ନିଜ ପୁରେ। ଧନ ସନ୍ତୋଷେ ତାଙ୍କ ମନ, ଗଲେ ସେ ଯାହାର ଭୁବନ। ମୁନିଙ୍କୁ କରି ଅନୁଯାନ, ସମ୍ଭ୍ରମେ କର୍ଦ୍ଦମର ମନ। ଗୃହେ ଯେ ପୁତ୍ର ଉପୁଜିଲା, କପିଳ ନାମେ ବିଷ୍ଣୁ କଳା। ବେଗେ ମିଳିଲା ପୁତ୍ର ପାଶେ, ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ, ସୁମରେ ଶୁକ୍ଳ ବାକ୍ୟ ଭାବେ। ଏକାନ୍ତେ ପୁତ୍ର ପାଶେ ଯାଇ, ବୋଲେ କପିଳେ କର ଦେଇ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ।